ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପାଳଙ୍ଗ ଶାଗ ବୁଟ ଡାଲିର ଗୋଟେ ରେସିପି କରିକି ଦେଖେଇବି। ଏ ରେସିପିଟି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ ବି। ଆପଣମାନେ ଏହାକୁ ରୁଟି, ଭାତ କିମ୍ବା ପିଠା ସହିତ ଖାଇପାରିବେ। ଏବେ ଆସନ୍ତୁ ରୋଷେଇଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ବୁଟ ଡାଲି 300 ଗ୍ରାମ ନେଇଛି, ସେଇଟା 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଥିଲି। ଏଠି ମୁଁ ପାଳଙ୍ଗ ଶାଗ 2 ବିଡ଼ା ନେଇଛି, ତାକୁ ଭଲ ଭାବରେ ଧୋଇକି ରଖିଛି। ମସଲା ପାଇଁ ମୁଁ ଏଠି 3 ଇଞ୍ଚ ଅଦା, ଗୋଟେ ଗୋଲା ରସୁଣ ନେଇଛି ଆଉ କିଛି ଜିରା ଆଉ ଶୁଖା ଲଙ୍କା ନେଇଛି। ଏବେ ଆସନ୍ତୁ ବୁଟ ଡାଲିକୁ ସିଝେଇ ଦେବା ଆଉ ପାଳଙ୍ଗ ଶାଗ ମଧ୍ୟ ବି କାଟିଦେବା। ଦେଖନ୍ତୁ, ମୁଁ ଏଠି ବୁଟ ଡାଲିକୁ ସିଝେଇ ଦେଇଛି ଲୁଣ ହଳଦୀ ଦେଇକି, ପାଳଙ୍ଗ ଶାଗକୁ ମଧ୍ୟ ବି କାଟି ଦେଇଛି। ଅଦା, ରସୁଣ, ପିଆଜକୁ ମଧ୍ୟ ବାଟି ଦେଇଛି। ପିଆଜ ଏଠି ମୁଁ ଛୋଟ ଛୋଟ କରି କାଟି ଦେଇଛି, ଟମାଟୋକୁ ମଧ୍ୟ ବି କାଟିଛି ଆଉ ଧନିଆ ପତ୍ର ବି ମଧ୍ୟ କାଟିକି ରଖିଛି। ମୁଁ ଏଠି ଖଡ଼ଗପୁର ମସଲା, ମିଟ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଏଠି ନେଇଛି। ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡ, ଯେହେତୁ ମୁଁ ସିଝେଇ ଦେଇଛି ନା, ମୁଁ ଅଳ୍ପ ନେଇଛି। ମୁଁ ଏଠି କିଛି ଚିନି, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି, ତେଜପତ୍ର ନେଇଛି। ଏପଟେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଥିଲି। ସେଥିରେ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଦେଇଥିଲି। ତେଲ ଟିକେ ଗରମ ହେଇଗଲା ପରେ ଏବେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ପକାଇଦେବା। ପାଳଙ୍ଗ ଶାଗକୁ ଆମେ କିଛି ସମୟ ଭାଜିବା। ଆମେ ଏମିତି ଶାଗକୁ କିଛି ସମୟ ଭାଜିବା। ଶାଗ ଟିକେ ଭାଜି ଆସିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କଡ଼େଇରେ ଆଉ 2 ଚାମଚ ତେଲ ଦେବା। 2 ଚାମଚ ତେଲ ଦେଲା ପରେ ଆମେ ଯେଉଁ ଚିନି, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ରଖି ତାକୁ ପକାଇବା। ସେ ଟିକେ ଫୁଟି ଆସିଲା ପରେ କାଟିକି ରଖିଥିବା ପିଆଜ ସବୁକୁ ପକାଇବା। ପିଆଜକୁ ମଧ୍ୟ ଆମେ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଭାଜି ଆସିଲାଣି, ଏବେ ଲଙ୍କାଗୁଣ୍ଡ ଦେବା। ଏହି ସମୟରେ ଆମେ ଲଙ୍କାଗୁଣ୍ଡ ପକାଇଲେ ତରକାରୀର କଲର୍ ବହୁତ ମସ୍ତ ଆସିଥାଏ। ଯଦି ଏହାକୁ ପିଲାମାନେ ଖାଆନ୍ତି ତ ପ୍ଲିଜ୍ ଏହାକୁ ଆଭଏଡ଼୍ କରିବେ। ଏବେ ଆମେ ଟମାଟୋ ପକାଇବା। ଟମାଟୋକୁ ମଧ୍ୟ ବି ଆମେ କିଛି ସମୟ ଭାଜି ନେଇଯିବା। କିଛି ସମୟ ଭାଜିଲା ପରେ ଆମେ ବାଟିକି ରଖିଥିବା ମସଲାକୁ ପକାଇବା ଏବଂ ତାକୁ ମଧ୍ୟ ବି ଆମେ ଭଲ ଭାବରେ ଭାଜି ନେଇଯିବା। ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି, ଆମେ ସେ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ତାକୁ ଆମେ ମଧ୍ୟ ବି ଭଲ ଭାବରେ କଷି ନେଇଯିବା। ମସଲା ସବୁକୁ ଯେତେ ଭଲ ଭାବରେ କଷିବେ, ତରକାରୀରେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ମସଲା ସବୁକୁ ଭଲ ଭାବରେ କଷିବେ। ମସଲା କଷିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିଥିବେ। ଏବେ ମୁଁ ଆବଶ୍ୟକତା ଅନୁଯାୟୀ ଲୁଣ ପକାଇବି ଆଉ ତାକୁ ମଧ୍ୟ ଭଲ ଭାବରେ କଷି ନେଇଯିବି। ଆପଣ ମଝିରେ ମଝିରେ ଚେକ୍ କରୁଥିବେ ମସଲା ଗୁଡ଼ିକ ଯେମିତି କଡ଼େଇ ନ ଲାଗିଯାଏ। ଯଦି ଆପଣଙ୍କର କଡ଼େଇରେ ଟିକେ ଲାଗିଯାଉଛି, ଆପଣ ସେଠି କିଛି ପାଣି ଆଡ଼୍ କରିପାରିବେ ଆଉ ତାକୁ ଭଲ ଭାବରେ କଷିବେ। ଦେଖନ୍ତୁ, ମୋର ମସଲାଟି ପ୍ରାୟ ହେଇ ଆସିଲାଣି, କାରଣ ମସଲାରୁ ଉପରକୁ ତେଲଟି ଉଠି ଆସିଲାଣି। ଏବେ ଜାଣିବା ଯେ ମସଲାଟି ହେଇ ଆସିଲାଣି ବୋଲି। ତଥାପି ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖି ଆଉ ଟିକେ କଷି ନେଇଯିବା। କିଛି ସମୟ କଷିଲା ପରେ ଯଦି ଦେଖିବେ ମସଲା ଗୁଡ଼ିକ କଡ଼େଇରେ ଲାଗିଯାଉଛି, ଆପଣ ଟିକେ ଚାହିଁଲେ ଏଠି ପାଣି ଦେଇପାରିବେ। ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବରେ କଷି ନେବା। ମୁଁ ଏଇଠି ଟିକେ ପାଣି ଦେଇଛି, ମୋର ଯଦି ଟିକେ ଲାଗି ଆସୁଥିଲା, ମୁଁ ପାଣି ଦେଇକି ଭଲ ଭାବରେ ତାକୁ କଷି ନେଇଛି। ଆପଣ ମଧ୍ୟ ବି ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ କଷି ନେଇଯିବେ। ଏବେ ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଦେଖାଯାଉଛି ନା? ମସଲା ସବୁ ମୋର ପ୍ରାୟ ଏବେ ଭାଜି ହେଇ ଆସିଲାଣି। ଏବେ ମୁଁ ଯେଉଁ ଆଗରୁ ସିଝେଇକି ରଖିଥିଲି ବୁଟ ଡାଲି, ଏବେ ତାକୁ ମୁଁ ପକାଇବି। ବୁଟ ଡାଲି ପକାଇଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିବେ। ତାକୁ ମଧ୍ୟ ବି ଭଲ ଭାବରେ ମସଲା ସହିତ କଷିବେ। ଏବେ ମୋର ବୁଟ ଡାଲି ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଆବଶ୍ୟକତା ଅନୁଯାୟୀ ପାଣି ଦେବି। ଆପଣ ତରକାରୀରେ କେତେ ଝୋଳ ରଖିବା ପାଇଁ ଚାହାନ୍ତି, ଆପଣ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ପାଣି ଦେବେ। ମୁଁ ଏଇଠି ଟିକେ ଅଧିକ ଝୋଳ ରଖିବା ପାଇଁ ଚାହେଁ ବୋଲି ମୁଁ ଟିକେ ଅଧିକ ପାଣି ଦେଇଛି। ଏବେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସେଥିଲାଗି ମୁଁ ଏଇଠି ଗୋଟେ ଢାଙ୍କୁଣା ଦେଇଦେଇଛି ଆଉ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ଢାଙ୍କୁଣାଟାକୁ କାଢ଼ିଦେବି। ଦେଖନ୍ତୁ, ଭଲ ଭାବରେ ତରକାରୀଟି ଫୁଟି ଆସିଲାଣି। ତାକୁ ଭଲ ଭାବରେ ଏବେ ମୁଁ ଗୋଳେଇ ନେବି।
ଭଲ ଭାବରେ ଆମେ ତାକୁ ଗୋଳେଇବା। ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ଏବେ ମୁଁ ଭାଜିକି ରଖିଥିବା ପାଳଙ୍ଗ ଶାଗକୁ ଏଥିରେ ପକାଇବି। ତାକୁ ମଧ୍ୟ ଭଲ ଭାବରେ ତରକାରୀ ସହିତ ଗୋଳେଇ ନେବି। ଏବେ ଆଉ ତାକୁ 5 ମିନିଟ୍ ପାଖାପାଖି ଛାଡ଼ିଦେବା ଫୁଟିବା ପାଇଁ। ଆପଣ ତରକାରୀକୁ କେତେ କ୍ୱାଣ୍ଟିଟିରେ ରଖିଚାହାନ୍ତି, ଆପଣ ସେଇ ଅନୁସାରେ ରଖିବେ। ଏବେ ଦେଖନ୍ତୁ, ମୋର ତରକାରୀଟି ପ୍ରାୟ ହେଇ ଆସିଲାଣି। ଏବେ ମୁଁ ଗରମ ମସଲା ପକାଇଦେବି। କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ବି ମୁଁ ଏଠି ଆଡ଼୍ କରିବି। ତାକୁ ମଧ୍ୟ ବି ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଭଲ ଭାବରେ ଗୋଳେଇ ନେବା, ନହେଲେ କାଳେ ତଳେ ଲାଗିଯିବ, ନହେଲେ ଗୋଳେଇ ନେବା। ଏବେ ମୋର ତରକାରୀଟି ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଏବେ ଗ୍ୟାସଟିକୁ ଅଫ୍ କରିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।